କୋଟିଆ ନାଁ ଶୁଣିଲେ ଓଡ଼ିଶା କାହିଁକି, ସାରା ଭାରତରେ ଏକ ଚର୍ଚ୍ଚିତ ଗାଁ। ତେବେ କୋଟିଆର ବିକାଶକୁ ନେଇ ଓଡ଼ିଶା ସରକାର ଯେତିକି ତତ୍ପର, ଆନ୍ଧ୍ର ବି ସେତିକି ତତ୍ପର। କିଏ ଭତ୍ତା, କିଏ ଘର, ତ କିଏ ଅଙ୍ଗନବାଡ଼ି, ତ କିଏ ସ୍କୁଲ କିମ୍ବା ରାସ୍ତାଘାଟର ବିକାଶ କରୁଛନ୍ତି। ହେଲେ ଏପରି କିଛି ଗାଁ ରହିଛି କୋଟିଆ ଅଞ୍ଚଳରେ, ଯାହାଙ୍କର ଜୀବନ ଆଉ ଜୀବିକା ହେଉଛି କେବଳ କଦଳୀ ଚାଷରେ। ସେଠି ପହଞ୍ଚି ପାରୁନି ଆନ୍ଧ୍ରର ବିକାଶ, ସେଠି ଦେଖିପାରୁନି ଓଡ଼ିଶା ସରକାର।
ଆମର ମତଲାମରେ ତ ଆଜ୍ଞା ଆଗରୁ ସେମିତି ଶୁଆଁ ଚାଷ, ମାଣ୍ଡିଆ ଚାଷ କରିକି ବଞ୍ଚି ଆସୁଛନ୍ତି। ଆଗରୁ ପରି ଏବେ ଡଙ୍ଗର ମାରବାକୁ ଦେଉନାହାନ୍ତି। ଆମର ତ କାଲି ଏମିତି କଦଳୀ ଚାଷ ଅଳ୍ପ, ଆମକୁ ତ ପଦା ଜମି ନାହିଁ। ଆମେ ବହୁତ ଆମର ଜୀବନ ଜୀବିକା ବି କଷ୍ଟରେ ବଞ୍ଚୁଛୁ। କନ୍ଦଲିହାଟ ପଦାରେ ନେଇକି ବିକୁଛୁ ଆଜ୍ଞା। ଆମର ତ ଇଆଡ଼େ କୁଲି ବୁତି କରିବୁ ବୋଲେ କୁଲି ନାହିଁ ଆଜ୍ଞା। ଆମେ କୁଲି ଏନର୍ଜି କାମ ବି ଆସୁଛି, ଆସିଲେ ବି ସେଟା କେତେ ଦିନ ପରେ ଆକା ପଇସା ପତ୍ର ବିଲ୍ ହେଉଛି। ଆମର ଗାଁ ତ ନିଜେ ଆକା କଦଳୀ ଚାଷ କରୁଛୁ ଆଜ୍ଞା।
ଲୋକ ବଞ୍ଚିବାଟା ବହୁତ କଷ୍ଟ କଷ୍ଟ ସାର୍। ମାନେ ଆଗରେ ଯେମିତି ଡଙ୍ଗର ସବୁ କାଟିକି ସବୁ ପୋଡ଼ୁ ଚାଷ କରିକି ବଞ୍ଚୁଥିଲେ ଆଗରେ ଯେମିତି, ଆଉ ଆଗରୁ ପରି ଏ ସୁବିଧା ପାଇପାରୁନାହାନ୍ତି। ଆଉ ଡଙ୍ଗର କାଟିଲେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସେ କାଟନା ବୋଲି କହି ପକାଉଛନ୍ତି। କାମ ଦାମ କରିବା ପାଇଁ ଆନ୍ଧ୍ର ବି ପଳାଇ ଯାଉଛନ୍ତି ଆଜ୍ଞା। କାହିଁକି ଦେଓମାଳି ବି ପାହାଡ଼ ଅଛି ଆଜ୍ଞା, ହେଲେ ଆମର ପିଲାମାନେ ବହୁତ ଶିକ୍ଷିତ ଅଛନ୍ତି, ହେଲେ ଦେଉନାହାନ୍ତି, ହେଲେ ସେଠି କାମ ପାଉନାହାନ୍ତି। ଆଉ ଦେଓମାଳି ବି ଯେତିକି ଟେଣ୍ଡର ପକାଉଛନ୍ତି, ତାରେ ମଧ୍ୟ ଆମର ପିଲାମାନଙ୍କୁ ଏଙ୍ଗେଜ କରୁନାହାନ୍ତି। ସେଟା ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆମେ ଆମର ଗାଁ ଯେଉଁ 12 ଖଣ୍ଡ ଗାଁକୁ ଦେଖୁନାହାନ୍ତି ଆଜ୍ଞା। ଯେତିକି ପଇସା ଆସୁଛି କାଲି କୋଟିଆ, କାଲି ଆନ୍ଧ୍ର ଏ ଡିସ୍ପ୍ୟୁଟ୍ ଏରିଆ ଏକା। ହେଲେ ଆମେ କହୁଛୁ ଯେ କ'ଣ କାଲି ଡିସ୍ପ୍ୟୁଟ୍ ଏରିଆକେ ଭୋଟ ଦେଉଛୁ କି ବୋଲି ଆମେ ଆଶା ଗୋଟେ କରୁଛୁ। କ'ଣ ଆମେ ଭୋଟ ଦେଉନୁ କି ବୋଲି ସେଟା ଆମେ ଟିକେ ଫିଲ୍ କରୁଛୁ। ଆମେ ବି କୋଟିଆ ପଞ୍ଚାୟତ ଅଛୁ ଆଜ୍ଞା।
ଆମର କୋଟିଆରେ ଯେତେ ବି ସିଆଡ଼େ ମାନେ କୋଟିଆ ଭିତରକୁ ଅଛି, ନେରେଲବାଲସା ହଉ କିମ୍ବା ତାଡ଼ିବାଲସା ହଉ, ହରମାଣ୍ଡିଙ୍ଗ ହଉ, ଡଳିଆମ ହଉ, ଏସବୁ ନେଇକି ମାନେ ଗୁରୁତ୍ୱ ଦେଉଛନ୍ତି, ମାନୁଛି, ଏଇଟା ଗୋଟେ ଖୁସିର କଥା। କିନ୍ତୁ ଆମର ଏପଟେ ଦେଉମାଳି ପାଖ ଯେଉଁଟା ତଳକୁ ରହିଯାଇଛି, ସାଲେମପଦର, କାଟରାଗାଡ଼ା ଆଉ ଏମିତି ମାନେ କେତେଟା ଖଣ୍ଡ ଗାଁ ରହିଯାଇଛି, 13 ଖଣ୍ଡ ଗାଁ ରହିଯାଇଛି। ସେ ମାନେ କିଛି ଗୁରୁତ୍ୱ ଦିଆଯାଉନି, ସେମାନେ ଅସନ୍ତୁଷ୍ଟ ଦେଖାଯାଉଛନ୍ତି ଲୋକମାନେ। କୋଟିଆରେ ଏମିତି କଦଳୀ ଚାଷ ବହୁତ ମାନେ ବହୁତ ପରିମାଣରେ ହେଉଛି ଏବଂ ଏମିତି ବିକିବା ପାଇଁ ବୋଲିକି ଆମ କୁନ୍ଦୁଲିରେ ଆଣୁଛନ୍ତି ଏବଂ କୁନ୍ଦୁଲିରେ କମ୍ ରେଟ୍ରେ କରି ବିକି ଦେଉଛନ୍ତି। ଏଇଟା ଯଦି ଆମ ସରକାର ଯଦି ବୁଝନ୍ତେ, ଯେମିତିକି ତେନ୍ତୁଳି ହଉ କିମ୍ବା ଝାଡ଼ୁର ଏମିତି ଗୁରୁତ୍ୱ ଦେଉଛନ୍ତି, କଦଳୀ ଚାଷରେ ବି ଯଦି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କେ ବି ଉପକୃତ ହେଇଥାନ୍ତେ ଆମ ଚାଷୀ। ମିଟିଂ ଆସିଲେ ମୁଁ କଦଳୀ ଚାଷ ପାଇଁ ଗୁରୁତ୍ୱ ଦେବା ପାଇଁ ବୋଲିକି ମୁଁ କଲେକ୍ଟର ଆଜ୍ଞାଙ୍କୁ କହିବି।
ସେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ବର୍ତ୍ତମାନ ଭିତ୍ତିହୀନ। ଯେହେତୁ ସବୁ ଗାଁକୁ ଆମେ ବର୍ତ୍ତମାନ ଆପଣଙ୍କର ଜୀବନ ଜୀବିକା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 22 କୋଟି ଟଙ୍କା ଆସୁଛି, ସେଟା ସବୁ ଗାଁକୁ ଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ 40 ଖଣ୍ଡ ଗାଁରେ ଯେମିତି ଜୀବନ ଜୀବିକା କୁକୁଡ଼ା, ଛେଳି, ମେଣ୍ଢା ସବୁ ଦିଆହେଉଛି ଏବଂ ଅଦା ଚାଷ, ଝାଡ଼ୁ ଚାଷ, ଏ ସମସ୍ତ କାର୍ଯ୍ୟକ୍ରମ 40 ଖଣ୍ଡ ଗାଁକୁ ନିଆହେଇଛି।
ଆମେ କୋଟିଆରେ ଅଛୁ, କିନ୍ତୁ କେଉଁ ପଞ୍ଚାୟତରେ ବିକାଶ ହେଉଛି ଆମେ ଜାଣିପାରୁନୁ। କେବେ ଆମର ବିକାଶ ହେବ? ଆମେ ତ ଏବେ ଖାଲି କଦଳୀ ଚାଷରେ ବିକୁଛୁ। ଆକ୍ରୋଶ ନେଇ ଲୋକ କହିଛନ୍ତି, ଏ ରଖ ହେ ତମର କୋଟିଆ ବିକାଶ, ଆମେ ବଞ୍ଚିବୁ କରିକି କଦଳୀ ଚାଷ। ଥୁରିଆରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।